ଯେଉଁ ଭକ୍ତ ଶ୍ରଦ୍ଧାଳୁଙ୍କର ଜୀବନ ଯାଇଛି, ମୃତ ଶ୍ରଦ୍ଧାଳୁଙ୍କର ପରିବାର ନିକଟତମ ଆତ୍ମୀୟଙ୍କୁ 25 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଦେବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଘୋଷଣା କରାଯାଇଛି। ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଯେଉଁ ଶ୍ରଦ୍ଧାଳୁମାନଙ୍କର ଜୀବନ ଯାଇଛି, ଯେଉଁ ତିନି ଶ୍ରଦ୍ଧାଳୁ ପ୍ରାଣ ହରାଇଛନ୍ତି ଏ ଶରଧାବାଲି ଅଘଟଣରେ, ସେମାନଙ୍କର ପରିବାର ଆତ୍ମୀୟଙ୍କୁ, ସେମାନଙ୍କ ନିକଟତମ ଆତ୍ମୀୟଙ୍କୁ, ପରିବାର ଲୋକଙ୍କୁ 25 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଦିଆଯିବ। ଏବଂ ଏ ଘଟଣାର ତଦନ୍ତ କରିବା ପାଇଁ ମଧ୍ୟ ଉନ୍ନୟନ କମିଶନରଙ୍କ ଅଧୀନରେ ଏକ ପ୍ରଶାସନିକ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଜିଲ୍ଲାପାଳ ଏସ୍ପିଙ୍କର ବଦଳି କରାଯାଇଛି। ବଡ଼ ଅପଡେଟ୍, ପୁରୀର ଜିଲ୍ଲାପାଳ ଏସ୍ପି ବଦଳି ହୋଇଛନ୍ତି। ଅଧା ରଥଯାତ୍ରା ସମୟରେ ବଡ଼ ପ୍ରଶାସନିକ ଆକ୍ସନ ଏଠି ଦେଖିବାକୁ ମିଳିଛି, କାରଣ ତ୍ରୁଟି ଭୁଲ କୋଉଠି ରହିଲା ତାର କାରଣ ଖୋଜା ଚାଲିଛି ଏବଂ ଜିଲ୍ଲାପାଳ ଏସ୍ପିଙ୍କର ବଦଳି ବର୍ତ୍ତମାନ ସମୟରେ କରାଯାଇଛି। ଅନ୍ୟ ଯେଉଁମାନଙ୍କର ଅଭିଜ୍ଞତା ପୂର୍ବରୁ ଏଇ ଜାଗାରେ ରହିଥିଲା, ଯେମିତିକି ପିନାକ ମିଶ୍ର ପୂର୍ବରୁ ଗଲା ରଥଯାତ୍ରା ସମୟରେ ମଧ୍ୟ ସେଠି ଦାୟିତ୍ୱରେ ଥିଲେ ଏସ୍ପି ଭାବରେ, ତାଙ୍କୁ ବର୍ତ୍ତମାନ ପୁରୀର ଏସ୍ପି ଦାୟିତ୍ୱ ଦିଆଯାଇଛି। ପୁରୀ ଏସ୍ପି ହେଉଛନ୍ତି ପିନାକ ମିଶ୍ର ଏବଂ ସିଦ୍ଧାର୍ଥ ସ୍ୱାଇଁଙ୍କ ଜାଗାରେ ଚଞ୍ଚଲ ରାଣାଙ୍କୁ ଏବେ ଦାୟିତ୍ୱ ଦିଆଯାଉଛି। ଚଞ୍ଚଲ ରାଣା ଖୋର୍ଦ୍ଧାର ଜିଲ୍ଲାପାଳ ରହିଛନ୍ତି, ତାଙ୍କୁ ବର୍ତ୍ତମାନ ପୁରୀ ଜିଲ୍ଲାପାଳ ଭାବରେ ଦାୟିତ୍ୱ ଦିଆଯାଉଛି। ନୂଆ ଜିଲ୍ଲାପାଳ ହୋଇଛନ୍ତି ଚଞ୍ଚଲ ରାଣା ଏବଂ ପିନାକ ମିଶ୍ରଙ୍କୁ ଏସ୍ପି ଭାବରେ ଦାୟିତ୍ୱ ଦିଆଯାଇଛି। ଏହା ସହିତ ଆହୁରି କିଛି ଅବହେଳାର ଯେଉଁ ସୂଚନା ସାମ୍ନାକୁ ଆସିଛି, ଯେଉଁଥିପାଇଁ ଡିସିପି ବିଷ୍ଣୁପତି ଓ କମାଣ୍ଡାଣ୍ଟ ଅଜୟ ପାଢ଼ୀଙ୍କୁ ମଧ୍ୟ ନିଲମ୍ବନ କରାଯାଇଛି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ, ଆଉ ଶରଧାବାଲିରେ ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ କରିବା ପାଇଁ ଲକ୍ଷ ଲକ୍ଷ ଭକ୍ତ ଅତ୍ୟନ୍ତ ଆଗ୍ରହ ଉତ୍କଣ୍ଠାର ସହିତ ଆସିଥାନ୍ତି। ସେହି ଉତ୍କଣ୍ଠା ଜନିତ ବ୍ୟଗ୍ରତା ଓ ଭିଡ଼ କାରଣରୁ ତିନି ଜଣ ଶ୍ରଦ୍ଧାଳୁଙ୍କର ପରଲୋକ ହୋଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅତ୍ୟନ୍ତ ବ୍ୟଥିତ ଥିବା ସହିତ ଦୁଃଖ ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ଏ ଘଟଣାରେ ବ୍ୟକ୍ତିଗତ ଭାବରେ ତଥା ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ କ୍ଷମା ପ୍ରାର୍ଥନା କରିଛନ୍ତି ଏବଂ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କ ପରିବାରକୁ ସମବେଦନା ଜଣାଇବା ସହିତ 25 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଘଟଣାରେ ସମ୍ପୂର୍ଣ୍ଣ ପ୍ରଶାସନିକ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଏହି ତଦନ୍ତ କରାଯିବ ବୋଲି ନିର୍ଦ୍ଦେଶ ଦିଆଯାଇଛି, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ନିର୍ଦ୍ଦେଶ ଦେଇଛି। ଏହା ସହିତ ପୁରୀ ଜିଲ୍ଲାପାଳ ଓ ଏସ୍ପିଙ୍କୁ ବଦଳି କରାଯାଇଛି। ତାଙ୍କ ଜାଗାରେ ନୂଆ ଜିଲ୍ଲାପାଳ ଭାବରେ ଚଞ୍ଚଲ ରାଣାଙ୍କୁ ନିଯୁକ୍ତ କରାଯାଇଥିବା ବେଳେ ଏସ୍ପି ଭାବରେ ପିନାକ ମିଶ୍ରଙ୍କୁ ଦାୟିତ୍ୱ ଦିଆଯାଇଛି। ଆଉ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମହାପ୍ରଭୁଙ୍କ ରଥଯାତ୍ରା ଆମ ଓଡ଼ିଆ ଜାତିର ଗର୍ବ ଓ ଗୌରବ, ଏଥିରେ ସାମାନ୍ୟ ଅବହେଳାକୁ ମଧ୍ୟ ବରଦାସ୍ତ କରାଯିବ ନାହିଁ। ସମସ୍ତ ଦାୟୀ ଯେଉଁମାନଙ୍କର ଅବହେଳା ରହିଛି ସେହି ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ସଫା ସଫା ଶୁଣାଇ ଦେଇଛନ୍ତି। ଆଜି ଅଘଟଣ ପରେ ମୁଖ୍ୟମନ୍ତ୍ରୀଙ୍କର ଯେତେବେଳେ ଟ୍ୱିଟ୍ ଆସିଥିଲା, ସେତେବେଳେ ସେ ବିବୃତ୍ତିରେ କହିଥିଲେ କି ଇଏ ଘଟଣା ବା ଇଏ ଅବହେଳା ଅକ୍ଷମଣୀୟ, ଏଥିପାଇଁ ଯେଉଁମାନେ ଦାୟୀ ସେମାନଙ୍କ ବିରୁଦ୍ଧରେ କଡ଼ା ଆକ୍ସନ ନିଆଯିବ। ବର୍ତ୍ତମାନ ସମୟରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ପୁରୀରେ ଜିଲ୍ଲାପାଳ ଏସ୍ପିଙ୍କୁ ବଦଳି କରିଦିଆଯାଇଛି, ତା ସହିତ ଡିସିପି ଏବଂ କମାଣ୍ଡାଣ୍ଟଙ୍କୁ ମଧ୍ୟ କାର୍ଯ୍ୟରୁ ନିଲମ୍ବନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଏ ବଡ଼ ସୂଚନା ଜାରି କରାଯାଇଛି। ପୁରୀର ଏସ୍ପି ଆଉ ଜିଲ୍ଲାପାଳ ଅଧା ରଥଯାତ୍ରାରେ ବଦଳି ହେଉଛନ୍ତି। ପୁରୀ ଏସ୍ପି ଭାବରେ ବର୍ତ୍ତମାନ ପିନାକ ମିଶ୍ରଙ୍କୁ ଦାୟିତ୍ୱ ଦିଆଯାଉଛି। ପିନାକ ମିଶ୍ର ଗଲା ରଥଯାତ୍ରା ସମୟରେ ମଧ୍ୟ ପୁରୀରେ ରହିଥିଲେ, ଦାୟିତ୍ୱ ତୁଲାଉଥିଲେ। ତେଣୁ ପୂର୍ବ ଅଭିଜ୍ଞତାକୁ ଆଧାର କରି ପିନାକ ମିଶ୍ରଙ୍କୁ ବର୍ତ୍ତମାନ ପୁରୀ ଏସ୍ପି ଭାବରେ ଦାୟିତ୍ୱ ଦିଆଯାଇଛି ଏବଂ ଚଞ୍ଚଲ ରାଣା ଯିଏକି ଖୋର୍ଦ୍ଧାର ଜିଲ୍ଲାପାଳ ରହିଛନ୍ତି, ତାଙ୍କୁ ବର୍ତ୍ତମାନ ପୁରୀ ଜିଲ୍ଲାପାଳ ଭାବରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଦାୟିତ୍ୱ ଦିଆଯାଇଥିବା ଏ ସୂଚନା ଦିଆଯାଉଛି। ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଲଗାତାର ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ଅଜେଶ, ରଥଯାତ୍ରା ଆରମ୍ଭରୁ ଯୋଉ କିଛି ତ୍ରୁଟି ଭୁଲ ସାମ୍ନାକୁ ଆସୁଥିଲା, ତାପରେ ଇଏ ଯୋଉ ବଡ଼ ଅଘଟଣ ଘଟିଲା, ଏଥିପାଇଁ ସରକାର ସମ୍ପୂର୍ଣ୍ଣ ଭାବରେ ସତର୍କ ରହିଛନ୍ତି ଏବଂ ସରକାରଙ୍କ ତରଫରୁ ମୁଖ୍ୟମନ୍ତ୍ରୀ ନିଜେ ବ୍ୟକ୍ତିଗତ ସ୍ତରରେ ଯେତେବେଳେ ଶେଷ ସମନ୍ୱୟ ବୈଠକରେ ଉପସ୍ଥିତ ଥିଲେ, ସେତେବେଳେ ମୁଖ୍ୟମନ୍ତ୍ରୀ କହିଥିଲେ କି ତ୍ରୁଟି ଶୂନ୍ୟ, କୌଣସି ବି ତ୍ରୁଟି ଯେମିତି ନ ହେବ ରଥଯାତ୍ରାରେ, ସେଥିପାଇଁ ବ୍ୟବସ୍ଥା ହେଇଛି। କିନ୍ତୁ ଯୋଉ ତ୍ରୁଟି, ଯୋଉ ଭୁଲ, ଯୋଉ ଅବହେଳା ସାମ୍ନାକୁ ଆସିଲା, ସେଥିପାଇଁ ଏବେ ମୁଖ୍ୟମନ୍ତ୍ରୀ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଏବଂ ଆକ୍ସନ ମଧ୍ୟ ଆରମ୍ଭ ହୋଇଯାଇଛି। ଅଜେଶ,
ନିଶ୍ଚିତ ଭାବେ ଦେଖନ୍ତୁ, ଶେଷ ପରିଚାଳନା କମିଟି ବୈଠକରେ ଯେତେବେଳେ ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଥିଲେ, ସେ ସମୟରେ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ, ଅନେକ ଗୁଡ଼ିଏ ଦିଗ ପାଇଁ ମଧ୍ୟ ପରାମର୍ଶ ମଧ୍ୟ ଦେଇଥିଲେ। କିନ୍ତୁ ତା ପୂର୍ବରୁ ଦେଖିବେ 5 ଜଣିଆ ମନ୍ତ୍ରୀସ୍ତରୀୟ କମିଟି ମଧ୍ୟ ଗଠନ କରାଗଲା ଡେପୁଟି ଚେୟାରମ୍ୟାନଙ୍କ ଚେୟାରମ୍ୟାନସିପରେ, ପ୍ରଭାତୀ ପରିଡ଼ାଙ୍କ ଚେୟାରମ୍ୟାନସିପରେ ମଧ୍ୟ 5 ଜଣିଆ ମନ୍ତ୍ରିସ୍ତରୀୟ କମିଟି ମଧ୍ୟ ଗଠନ କରାଗଲା ଏବଂ ଯେତେବେଳେ ସୁରକ୍ଷା ଦୃଷ୍ଟିକୋଣରୁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା ନିଆଯାଇଥିଲା। କିନ୍ତୁ ଏଇ ଅଘଟଣ ଯେତେବେଳେ ଘଟିଛି, ଯେତେବେଳେ ରଥ ଗଡ଼ିବା ବିଳମ୍ବ ହଉ, ସବୁ ନୀତିକାନ୍ତି ସତ୍ତ୍ୱେ ରଥ ଗଡ଼ିବା ବିଳମ୍ବ ହଉ କିମ୍ବା ଶରଧାବାଲିରେ 3 ଭକ୍ତଙ୍କର ମୃତ୍ୟୁକୁ ନେଇ ଯେତେବେଳେ ଘଟଣା ସାମ୍ନାକୁ ଆସିଲା, ବର୍ତ୍ତମାନ ବିରୋଧୀ ମଧ୍ୟ ସରକାରଙ୍କୁ ଘେରିଛନ୍ତି, ସରକାରଙ୍କୁ ସମାଲୋଚନା କରିଛନ୍ତି, ସୁରକ୍ଷା ଜନିତ ତ୍ରୁଟିକୁ ମଧ୍ୟ ଦାୟୀ କରିଛନ୍ତି, ଅବହେଳାକୁ ମଧ୍ୟ ଦାୟୀ କରିଛନ୍ତି, ଯାହାକୁ ସରକାରକୁ ମଧ୍ୟ ଦେଖିବେ ଅନେକ ସମାଲୋଚନାର ଶରବ୍ୟ ହେବାକୁ ପଡିଛି। ଆଉ ଏବେ ଯେତେବେଳେ ମୁଖ୍ୟମନ୍ତ୍ରୀ ଦେଖିବେ ଯୋଉ 2 ଅଫିସରଙ୍କୁ ନିଲମ୍ବନ, ଏବେ ପୁରୀ ଏସପି ଏବଂ ଜିଲ୍ଲାପାଳଙ୍କୁ ଦେଖିବେ ଯେତେବେଳେ ମଧ୍ୟ ବଦଳି କରାଯାଉଛି, ଏଠି ଗୋଟିଏ କଥା ସ୍ପଷ୍ଟ କି ସୁରକ୍ଷା ଜନିତ ତ୍ରୁଟି ହିଁ ସବୁଠୁ ବଡ ଇଏ ଘଟଣାର କାରଣ ବୋଲି କୁହାଯାଉଛି। କାରଣ ଯିଏ ହୁଏତ ବର୍ତ୍ତମାନ ଯୋଉ 2 ଅଫିସରଙ୍କୁ ବର୍ତ୍ତମାନ ନିଲମ୍ବନ ମଧ୍ୟ କରାଯାଇଛି, ଆପଣ ଦେଖିବେ ହୁଏତ ସେମାନେ ସେଇ ସ୍ଥାନରେ ଦାୟିତ୍ୱରେ ଥିଲେ ବୋଲି କୁହାଯାଇପାରିବ। ଡିସିପି ବିଷ୍ଣୁପତି ହୁଅନ୍ତୁ, କମାଣ୍ଡାଣ୍ଟ ଶ୍ରୀ ଅଜୟ ପାଢୀ ହୁଅନ୍ତୁ, ହୁଏତ ସେମାନେ ସେ ସ୍ଥାନରେ ହୁଏତ ଦାୟିତ୍ୱରେ ଥିଲେ, ଦାୟିତ୍ୱରେ ଅବହେଳା କରିଛନ୍ତି, ହୁଏତ ସେମାନଙ୍କର ନେଗ୍ଲିଜେନ୍ସ ପାଇଁ ହିଁ ଏଭଳି ଅଘଟଣ ଘଟିଛି। ତେଣୁ ତାଙ୍କୁ ମଧ୍ୟ ତୁରନ୍ତ ମଧ୍ୟ ନିଲମ୍ବନ କରାଯାଇଛି। ଆହୁରି ମଧ୍ୟ ଆଗକୁ ମଧ୍ୟ ଆକ୍ସନ ହୋଇପାରେ। କିନ୍ତୁ ବଡ କଥା ହଉଛି ଯେତେବେଳେ ଆଗକୁ ବଡ ରିଚୁଆଲ, ସବୁଠୁ ବଡ କଥା ହଉଛି ଯେ ଆଗକୁ ଯେତେବେଳେ ବଡ ରିଚୁଆଲ ରହିଛି, ଆଜି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଘରେ ମଧ୍ୟ ବୈଠକ ମଧ୍ୟ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରୁଛନ୍ତି, ମୁଖ୍ୟ ଶାସନ ସଚିବ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି, ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ଆଲୋଚନା କରୁଛନ୍ତି ତାଙ୍କ ସହିତ। ହୁଏତ ଆଗାମୀ ଦିନ ପାଇଁ ଗୋଟେ ବଡ ଆକ୍ସନ ପ୍ଲାନ ପ୍ରସ୍ତୁତ ହଉଛି, ଯାହା କିଛି ଘଟି ଯାଇଛି।
ନିହାତି ବଦଳି ବା ଏ ଆକ୍ସନର ଆବଶ୍ୟକତା ଯେତିକି ରହିଛି ତାଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ କି ଆଗାମୀ ଦିନରେ ଯେଉଁ ସବୁ କାର୍ଯ୍ୟଗୁଡ଼ିକ ରହିଛି, ଯେଉଁ ସବୁ ବିଧି ଗୁଡ଼ିକ ରହିଛି ବା ବାହୁଡ଼ାଠୁ ଆରମ୍ଭ କରି ସୁନାବେଶ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଏସବୁ କେମିତି ଶୃଙ୍ଖଳିତ ହେବ, ଇଏ ଗୋଟେ ବଡ଼ ଆହ୍ୱାନ, ଇଏ ସବୁଠୁ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ସରକାରଙ୍କ ପାଇଁ। ଅଜେଶ,
ଦେଖନ୍ତୁ, ଆଗକୁ ଯେତେବେଳେ ବଡ ରିଚୁଆଲ୍ସ ରହୁଛି, କାରଣ ଆଗକୁ ମଧ୍ୟ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ ବୋଲି ମଧ୍ୟ ପ୍ରଶାସନ ଆକଳନ କରୁଛି। କିନ୍ତୁ ଏ ଯୋଉ ଘଟଣା ଘଟି ସାରିଛି, ଯେ ବର୍ତ୍ତମାନ ତା ଆକ୍ସନ ହୋଇଛି, ବଡ ଆକ୍ସନ କୁହାଯାଇ ପାରିବ। କାରଣ ତୁରନ୍ତ ମଧ୍ୟ ସକାଳେ ଘଟଣା ଘଟିବା ଏବଂ ଦେଖିବେ ପୂର୍ବାହ୍ନରେ ମଧ୍ୟ ଏଭଳି ଆକ୍ସନ ମଧ୍ୟ ହୋଇଛି। ହୁଏତ ପ୍ରାରମ୍ଭିକ ତଦନ୍ତରୁ ଏଇମାନଙ୍କର ହିଁ ତ୍ରୁଟି ଜଣା ପଡିଛି। ହୁଏତ ପ୍ରଶାସନିକ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନରେ ଯେହେତୁ ଦୁଇ ମୁଖିଆ ଥିଲେ, ସେମାନଙ୍କୁ ମଧ୍ୟ ତୁରନ୍ତ ହୁଏତ ସେମାନଙ୍କୁ ଦେଖିବେ ବଦଳି କରାଗଲା ଏବଂ ଯୋଉମାନେ ଦାୟିତ୍ୱ ଥିଲେ ସେମାନଙ୍କୁ ନିଲମ୍ବନ କରାଗଲା। କିନ୍ତୁ ଆଗାମୀ ସମୟରେ ଯେହେତୁ ବଡ ଚ୍ୟାଲେଞ୍ଜ ରହିବ ଯେ ଏଇ ଘଟଣା ଘଟି ଯଦି ପୁନର୍ବାର ସେଭଳି କିଛି ଘଟଣା ଘଟେ, ତାହେଲେ ସରକାରଙ୍କୁ ଗୋଟେ ବଡ ଝଟକା ମଧ୍ୟ ଲାଗିବ, ସରକାରଙ୍କୁ ଗୋଟେ ବଡ ବ୍ୟାକଫୁଟ ମଧ୍ୟ ଯିବେ। ତେଣୁ ତା ପୂର୍ବରୁ ଦେଖିବେ ବରିଷ୍ଠ ଅଧିକାରୀ ମାନଙ୍କ ସହିତ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିବା ଏବଂ ଦେଖିବେ ଆଲୋଚନାରେ ମଧ୍ୟ ଆକ୍ସନ ପ୍ଲାନ ମଧ୍ୟ ପ୍ରସ୍ତୁତ ହଉଛି ଯେ ସବୁ କିଛି ବ୍ୟବସ୍ଥିତ କରାଯାଇ, ସବୁ କିଛି ଆଗୁଆ ପ୍ଲାନ କରାଯାଇ ଇଏ ଅଘଟଣ ଘଟିଲା, ଦେଖିବେ ବିଳମ୍ବ ମଧ୍ୟ ହେଲା, ରଥଟଣା ମଧ୍ୟ ବିଳମ୍ବ ହେଲା। ତେଣୁ ହୁଏତ ମୁଖ୍ୟମନ୍ତ୍ରୀ କୌଣସି ପରିସ୍ଥିତିରେ ବି ଏ ଘଟଣାକୁ ହାଲକା ଭାବେ ଆଉ ନେବାକୁ ଚାହୁଁନାହାନ୍ତି। ତେଣୁ ଆକ୍ସନ ନେଇ ଦର୍ଶାଇଛନ୍ତି କି ଯିଏ ବି ଆଗକୁ ଅବହେଳା କରିବ ତା ଉପରେ ଆକ୍ସନ ହବ। ଗୋଟେ ବଡ କାର୍ଯ୍ୟାନୁଷ୍ଠାନରେ ମଧ୍ୟ ଚେତାବନୀ ଦେଇଛନ୍ତି ଏ ଅଫିସରଙ୍କ ଉପରେ ଆକ୍ସନ ନେଇ ଯେ ଆଗାମୀ ସମୟରେ ହୁଏତ ବଡ ଆକ୍ସନ ମଧ୍ୟ ହେଇପାରେ କି କୌଣସି ବି ଅବହେଳା କଲେ ଆକ୍ସନ ହବ। ହୁଏତ ଗୋଟେ ଡରାଇବାକୁ ଚାହିଁଛନ୍ତି କୁହାଯାଇପାରିବ ମୁଖ୍ୟମନ୍ତ୍ରୀ ଯେ ଆଗାମୀ ସମୟ ପାଇଁ ସମ୍ପୂର୍ଣ୍ଣ ଭାବେ ସଚେତନ ରୁହ, ସମ୍ପୂର୍ଣ୍ଣ ଭାବେ ସଜାଗ ରୁହ।
ଅଜେଶ, ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ବିବୃତ୍ତି ଆସିବ କି? ମୁଖ୍ୟମନ୍ତ୍ରୀ ଏ ବାବଦରେ ମଧ୍ୟ ପ୍ରତିକ୍ରିୟା ଦେବେ କି? କାରଣ ବଡ଼ ଆକ୍ସନ ଆରମ୍ଭ ହେଇଯାଇଛି ଏବଂ ଜିଲ୍ଲାପାଳ ଏସ୍ପିଙ୍କର ବଦଳି ହୋଇଛି, ଆହୁରି କିଛି ଅଧିକାରୀଙ୍କୁ ମଧ୍ୟ ନିଲମ୍ବନ କରାଯାଇଛି ଏବଂ ତଦନ୍ତ ନିର୍ଦ୍ଦେଶ ମଧ୍ୟ ୟାର ଭିତରେ ଦିଆଯାଇଛି। ତେଣୁ ମୁଖ୍ୟମନ୍ତ୍ରୀ ଏ ବାବଦରେ ମଧ୍ୟ ବ୍ୟକ୍ତିଗତ ଭାବରେ ବିବୃତ୍ତି ରଖିପାରନ୍ତି କି?
ଦେଖନ୍ତୁ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଯେହେତୁ ଏ ସଂକ୍ରାନ୍ତରେ ସୂଚନା ଦିଆଯାଇ ସାରିଛି, ବଡ ଆକ୍ସନ ବାବଦରେ ମୁଖ୍ୟମନ୍ତ୍ରୀ ହିଁ ଏ ବାବଦରେ ଅବଗତ କରାଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ହିଁ ଅବଗତ କରାଯାଇଛି।
ଓକେ।
ତେଣୁ ହୁଏତ ଏ ସଂକ୍ରାନ୍ତରେ ପରବର୍ତ୍ତୀ ମୁହୂର୍ତ୍ତରେ କଣ ପ୍ରତିକ୍ରିୟା ରଖିବେ କି କଣ ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହେବ। କିନ୍ତୁ ଅପେକ୍ଷା ରହିବ ଯେ ଯୋଉ ବୈଠକ ମଧ୍ୟ ବସିଥିଲା, ଆପଣ ଦେଖିବେ ମୁଖ୍ୟମନ୍ତ୍ରୀଙ୍କ ଘରେ ମଧ୍ୟ ଦେଖିବେ ମୁଖ୍ୟ ଶାସନ ସଚିବ ମଧ୍ୟ ଥିଲେ, ଗୃହ ବିଭାଗ ଅତିରିକ୍ତ ଶାସନ ସଚିବ ଥିଲେ, ଏପଟେ ଦେଖିବେ ଦୁଇ ଉପମୁଖ୍ୟମନ୍ତ୍ରୀ ଥିଲେ। ହୁଏତ ସେମାନେ ମଧ୍ୟ ପ୍ରତିକ୍ରିୟା ରଖିପାରନ୍ତି ଏ ବାବଦରେ, ଆଗାମୀ ସମୟ ପାଇଁ କଣ ଆଲୋଚନା ହେଲା, ଏଠି କଣ ରୋଡମ୍ୟାପ ପ୍ରସ୍ତୁତ ହେଲା, ଆଗାମୀ ଦିନ ପାଇଁ ପ୍ଲାନ କଣ, ହୁଏତ ଏ ସଂକ୍ରାନ୍ତରେ ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ରଖିପାରନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ହିଁ ଏ ରିଲିଜ, ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କ ଅବଗତରେ ଗୋଚରରେ ହିଁ ଏ କଥା ଆସିଛି ଏବଂ ଆଗାମୀ ସମୟ ପାଇଁ ଏଭଳି ମୁଖ୍ୟମନ୍ତ୍ରୀ ଆକ୍ସନ ନେଇ ହୁଏତ ଆଗାମୀ ଦିନ ପାଇଁ ଗୋଟେ ପ୍ରକାର ବଡ ଚେତାବନୀ ଦେଇଛନ୍ତି ଏବଂ।